ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଇଠି ଗୋଟେ ବୋର୍ଡ଼ଟା ଦେଖନ୍ତୁ, ଆଉ ଆଗରେ ମନ୍ଦିରଟା। ମହାଦେବ।
ଆଜ୍ଞା, ମହାଦେବ ବରାଳ ବାଲୁଙ୍କେଶ୍ୱର ମନ୍ଦିର।
ଆଜ୍ଞା
କାଳ ଭୈରବୀ ବୁଝିବ ନା ନାହିଁ?
ଆଜ୍ଞା
ଖଣ୍ଡାକର ବର ଧରିକି ସେ ଅଛନ୍ତି।
ଆଜ୍ଞା
ଏଇ ଡାକ ଛାଡ଼ିବେ ଆଜ୍ଞା, ଏ କଳି ଯୁଗରେ ଡାକ ଛାଡ଼ିଲେ, ଏଇ ଏକ ଡାକ ଶୁଭିଲେ ସମସ୍ତଙ୍କ ପ୍ରାଣ ନାଶ ହେବ।
ଆଜ୍ଞା।
ଆପଣ ପାଇଲେ ବାଲିକପିଳେଶ୍ୱର, ଲୋକନାଥ, ସୋମନାଥ, କପାଳମୋଚନ, ବରାଳ ବାଲୁଙ୍କେଶ୍ୱର, ବଦ୍ରିନାଥ, ଅଷ୍ଟଶମ୍ଭୁ ୟା ଭିତରେ ଆପଣ ଦେଖି ଦିହରେ ଛିଞ୍ଚି ଦେଲି।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ଗୋଟେ ଜାଗାରେ ଦେଖିବାକୁ ପାଇବେ।
କଦଳୀ ପତ୍ର ମଡ଼େଇ ଦିଅନ୍ତୁ, ଆପଣ ନିଜେ କଦଳୀ ପତ୍ରଟା କାଢ଼ନ୍ତୁ, ଝିଅ କି ପୁଅ ଦେଖନ୍ତୁ। କଦଳୀ ପତ୍ର କାଢ଼ିଲେ ବିଭୂତି ଛିଞ୍ଚାଇ କଦଳୀ ପତ୍ର କାଢ଼ିଲା ବେଳକୁ ଆଜ୍ଞା ଝିଅଟି ପୁଅ ହେଇଯାଇଛି।
ଆଜ୍ଞା
ଜୟ ଜୟ ବରାଳ ବାଲୁଙ୍କେଶ୍ୱର କହି ଆଠଗଡ଼ ରାଜା ଗୋଡ଼ ତଳେ ପଇଲେ, ମୁଣ୍ଡ କାଟିବାକୁ ନେଇଥିଲେ ସେବାୟତର, ଗୋଡ଼ ତଳେ ପଇଲେ। 9999 ଏକର ସମ୍ପତ୍ତି ବରାଳ ବାଲୁଙ୍କେଶ୍ୱରଙ୍କ ନାଁରେ ଲେଖିଲେ।
ଆଜ୍ଞା
ଇଣ୍ଡିଆ ମେଣ୍ଟ ଟେଷ୍ଟ ସେଇ ଦିନଠୁ ମନ୍ଦିର ହେଲା।
ଆଜ୍ଞା ଆଜ୍ଞା
ଏଠି ରହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଜ୍ଞା।
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜି ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି।
ତ ଭାଇ ଆମେ ଯାଉଛୁ ବର୍ତ୍ତମାନ, ଆଜି ଆମେ ଯିବୁ ବରାଳ ବାଲୁଙ୍କେଶ୍ୱର, ଯେଉଁଟା ଗୋଟେ ଶିବଙ୍କ ମନ୍ଦିର, ଆଉ ବହୁତ ପ୍ରତ୍ୟକ୍ଷ ଦିଅଁ ବି ସେଇଠି ଅଛନ୍ତି। ତ ମୁଁ ବି ପିଲାବେଳେ ଯାଇଥିଲି ଗୋଟେ ଥର, ଯେତେବେଳେ ମୁଁ 6-7 ବର୍ଷ ହେଇଥିଲି, ତ ତାପରଠୁ ମୁଁ ଯାଇନି, ତ ମୁଁ ଭୁଲିଗଲିଣି ସେ ଜାଗାଟା। ତ ସେଇଠି ବର୍ତ୍ତମାନ ଯିବା ରୁଦ୍ର ସହିତ। ଏଇଠୁ ଆମ ଘରଠୁ 25 କିଲୋମିଟର ସେଇଟା ଯାହା ଦେଖୁଛି ମ୍ୟାପ୍ରେ, ଦେଖିବା କ'ଣ ହେଉଛି। ତ ପୁରା ମଜା ଲାଗିବ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭାଇ ବର୍ତ୍ତମାନ ଫାଇନାଲି ଆମେ ବାହାରି ଯାଇଛୁ। ଆଉ ଆଜି ଚମ୍ପିଆନ ପାଗ ଦେଇଛି, ହେଲା ଖରା ନାହିଁ, ପୁରା ରେଡି ପାଗ। ଆଉ ରୁଦ୍ର ଭାଇ ଆସୁଛନ୍ତି ଭାଇ ଆମର, ଲଗାତାର ବ୍ଲଗ୍ରେ ଆସୁଛନ୍ତି ଏବେ। ଭାଇଟା ନା ବ୍ଲଗ୍ରେ ଆସିବ ନା କିଏ ଆସିବ, ନିଜ ଭାଇ ବି ଆସିବ, ଆଉ କିଏ ଆସିବେ। ତ ବର୍ତ୍ତମାନ ଯିବା, ରାସ୍ତା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି କ'ଣ କେମିତି ଯିବ। ଆଉ ଭାଇ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମା ବାଟମଙ୍ଗଳାଙ୍କ ପାଖରେ। ଯୁଆଡ଼େ ଭାଇ ଯିଏ ଯାଅ, ମାଆଙ୍କୁ ଦର୍ଶନ କରିକି ଗଲେ ଭାଇ ସବୁ ସକ୍ସେସଫୁଲ୍ ହୁଏ। ମାଆଙ୍କୁ ଦର୍ଶନ କରିଦିଅନ୍ତୁ ଏଇଠି, ଜୟ ମା। ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ। ଏଠି କେଡ଼େ ବଡ଼ ଗୋଟେ ଗଣେଶ ମୂର୍ତ୍ତି ଅଛି ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ମହାପ୍ରଭୁଙ୍କର। ମ୍ୟାପ୍ ଦେଖିଥିଲୁ ଆଉ ଦେଖୁଛି ଏଠି 12 କିଲୋମିଟର ଏଠି ଦେଖୁଛି। ତ ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ ଏଇଠି ଆମର ଏଇଠି ଆଗରେ ଅଛି। ଚାଲ ଚାଲ ତେଲ ପକେଇବା ଚାଲ। ତେଲ ସରିଗଲାଣି ବା ଗାଡ଼ିରେ ଆମର। ଚାଲ ଚାଲ ଯିବା। ଆଉ ବୁଲା ଭାଇ ତେଲ ପକେଇବା।
ଆରେ ବ୍ୟାଟେରୀ ଗାଡ଼ି ବା।
ଆଉ ଆମ ଭାଗ୍ୟରେ ନାହିଁ ନା କ'ଣ ତେଲ ପକେଇବା, ଛାଡ଼ ଛାଡ଼। ଭାଇ ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ମନ୍ଦିର ପାଖରେ। ଏଇଠି ଦେଖନ୍ତୁ, ଏଇଠି ଦେଖାହେଇଛି ତା ବୋର୍ଡ଼ ମରା ହେଇଛି ମନ୍ଦିରର। ତ ଭାଇ ଏଇଠି ବୋର୍ଡ଼ ମରା ହେଇଛି, ଦେଖାହେଇଛି 2.5 କିଲୋମିଟର ଲେଖା ହେଇଛି ଏଇଠି ମନ୍ଦିର, ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଏଇଠି ଦେଖନ୍ତୁ, ଏଇଠି ତା ଭିତରେ ଯିବା। ବର୍ତ୍ତମାନ ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ। ଏବେ ତା ଭିତରେ ଗାଁଟା ଷ୍ଟାର୍ଟ ହେଇଯିବ, ଗାଁ ଭିତରେ ମନ୍ଦିରଟା।
Continue on Barkund Road for 2 km.
ଆଉ ପଚାରିଥିଲୁ ଏତେ ଥଣ୍ଡା ଲାଗୁନଥିଲା, କିନ୍ତୁ ଯୋଉ ଏଇ ଭିତରେ ଯୋଉ ପଶିଲୁ ହେଲା ଥଣ୍ଡା ପୁରା ଫିଲ୍, ମାନେ ଷ୍ଟାର୍ଟ ହେଇଗଲା ଫିଲ୍ ହବ ଥଣ୍ଡାଟା। ଯେମିତି ବେଲେଶ୍ୱର ଗଲାବେଳେ ଥଣ୍ଡା ଲାଗେ, ଠିକ୍ ତ ସେମିତି ଲାଗୁଛି। ପକଲା ଥଣ୍ଡା ଲାଗୁଛି ଏବେ, ମାନେ ଏଇଠି ଆମେ ବୋଧେ ପହଞ୍ଚି ଗଲୁଣୁ ପାଖାପାଖି। ଏଠି ଆଗରେ ଗୋଟେ ବୋର୍ଡ଼ ଅଛି, ଏ ମାନେ ଗେଟ୍ ଭଳିଆ ହେଇଛି। ହଁ ତ ଏଇଠି ଆଉ ହଁ ଏଠି ଲେଖା ହେଇଛି ଉପରେ ଦେଖନ୍ତୁ, ମନ୍ଦିର ନାଁ ବି ଲେଖା ହେଇଛି ବରାଳ ବାଲୁକେଶ୍ୱର। ଏଇ ଗେଟ୍ଟା ତ। ହଁ ଭାଇ ଫାଇନାଲି ପହଞ୍ଚିଲୁ।
Turn left.
ଏଇଟା ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ପୋଖରୀ ଭଳିଆ ଅଛି, ଏଇଟା ଦିଅଙ୍କର, ମୁଁ ଯାହା ଶୁଣିବାକୁ ପାଇଲି। ଏଇଟା ଯିବା ବର୍ତ୍ତମାନ ମନ୍ଦିରକୁ। ଏଇଟା ବୋର୍ଡ଼ ଅଛି ଏପଟ ସାଇଡ଼୍ରେ, ହଁ ଏଇ ସାଇଡ଼୍ରେ। ହଁ ଭାଇ ଏକ୍ସାଇଟମେଣ୍ଟ ଲାଗୁଛି, ଯିବା ଏବେ। ଭାଇ ଦେଖନ୍ତୁ ସିଧା ଷ୍ଟ୍ରେଟ୍ରେ ଆମ ମନ୍ଦିର ଦେଖାହେଲାଣି। ଭିଡ଼ ବି ଥିବ କାହିଁକିନା ସୋମବାରଟା ଆଜି। ଯିବା ଭିତରେ ପୁରା ବୁଲାବୁଲି କରିବା ଆଉ ଦର୍ଶନ କରିବା ମହାଦେବଙ୍କୁ। ଆଉ ଏଇଟା ମାନେ ସେ ଗାଁ ଭିତରେ ପଡ଼ୁଛି, ବହୁ ଭିତରକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖୁଛି ଆପଣଙ୍କୁ ସବୁ ଜିନିଷ ଭଲସେ। ଆଉ ଏଇଠି ଆମେ ପହଞ୍ଚିଗଲୁ। ଏଇଠି ସବୁ ଆମର ପୂଜା ସାମଗ୍ରୀ ଜିନିଷ ସବୁ ଅଛି, ଏଇଠି ଦୋକାନ ବି ଅଛି, ଆଭେଲେବଲ୍ ସବୁ ଅଛି, ଏଇଠି ମିଳିଯିବ। ଆଉ ଏଇଠି ଗୋଟେ ବୋର୍ଡ଼ଟା ଦେଖନ୍ତୁ, ଆଉ ଆଗରେ ମନ୍ଦିରଟା ବହୁତ ବଡ଼ ମନ୍ଦିରଟା, ଏକ୍ସପ୍ଲୋର କରିବାକୁ ସମୟ ଲାଗିବ। ତ ଭାଇନାଙ୍କୁ ଦେଖିକି ବୁଝିବା ଜିନିଷ ପତ୍ର କ'ଣ ସବୁ ଅଛି ୟା ଭିତରେ, କେଉଁ କେଉଁ ମନ୍ଦିର ଅଛି। ଏଇଠି ଆମେ ଜଣଙ୍କ ଭାଇନାଙ୍କୁ ବୁଝି ଦେଇଛି, ସେ ଭାଇନା ଆମକୁ ବୁଲେଇବେ ମନ୍ଦିରଟା। ମନ୍ଦିର ଭିତରଟା ବି ଭିଡ଼ ବି ଅଛି ଟିକେ, ଦେଖିବା ବୁଲାବୁଲି କରିବା। ଆଉ ଭାଇ, ବର୍ତ୍ତମାନ ଆମେ ଦୀପ ସେଇଠୁ କିଣିଦେଲୁ, ଭିତରକୁ ଯିବା ଏବେ।
ପ୍ରଭୁ ବରାଳୟ ବାଲୁଙ୍କେଶ୍ୱର କର୍ମ କର୍ମଦାୟକ ମଣିମା ଯୋଗାଦି ପୁରୁଷ କାମନା ଲିଙ୍ଗ। ଏଇଟା ଆଜ୍ଞା ମହାଲକ୍ଷ୍ମୀ ମନ୍ଦିର, ମହାଲକ୍ଷ୍ମୀ ବରାହ।
ଲକ୍ଷ୍ମୀ ମନ୍ଦିର ଏଇଟା। ଦେଖନ୍ତୁ, ଏଇଠି ମା ଲକ୍ଷ୍ମୀ ଅଛନ୍ତି ଆଉ ବରାହ ବି ଅଛନ୍ତି।
ଏ ଆଜ୍ଞା ଗଣେଶ ଦୁଇ ମୁଖରେ ରହିଲେ ଗଣେଶ ପ୍ରଥମ।
ଦି ମୁଖରେ ଗଣେଶ ଅଛନ୍ତି ଏଇଠି।
ଏଇଟା ଆଜ୍ଞା ବୃଷଭ ରହିଲେ, ବୃଷଭ।
ବୃଷଭ। ଆଜ୍ଞା।
ଏଠି ଆଜ୍ଞା ନନ୍ଦୀ ବୁନ୍ଦି, ନନ୍ଦୀ ବୁନ୍ଦି ଠାକୁରଙ୍କର ବାହନ।
କିଏ କହିଲେ? ନନ୍ଦୀ ବନ୍ଧୁ। ଆଜ୍ଞା।
ଏଠି ବାବା ବାଲୁଙ୍କେଶ୍ୱର ରହିଲେ। ଆସନ୍ତୁ ଚାରିଆଡ଼େ ଦର୍ଶନ। ବାବା ଏଇନେ ସଫା ହଉନି, ଧୂପ ଟାଇମ, ଧୂପ ହବ ତ ପାଣି ସଫା ହେଲେ ଦିଏ ଭୋଗ ଲାଗିବ।
ଆଜ୍ଞା। ଇଏ ହେଉଛନ୍ତି ମହାଦେବ।
ଆଜ୍ଞା ମହାଦେବ ବରାଳ ବାଲୁଙ୍କେଶ୍ୱର ଇଏ
ଆଜ୍ଞା, ମନ୍ଦିରର ହିଷ୍ଟ୍ରି କ'ଣ?
ମନ୍ଦିର ଆଜ୍ଞା ତ୍ରେତୟା ଯୁଗର ମନ୍ଦିର, ରାମଚନ୍ଦ୍ର ପୂଜିତ ଠାକୁର ଇଏ।
ଆଜ୍ଞା।
ଯେତେବେଳେ ରାମଚନ୍ଦ୍ର ତ୍ରେତୟା ଯୁଗରେ ବନବାସ ସାରିକିରି ଘରକୁ ଫେରୁଥିଲେ, ଏଠି ଭୃଗୁମୁନିଙ୍କ ଆଶ୍ରମ ଏଠୁ 2 କିଲୋମିଟର, ଭୃଗୁମୁନି ଆଶ୍ରମରେ 3 ଦିନ ରହିଥିଲେ।
ଆଜ୍ଞା। ଆଜ୍ଞା।
ରହିବା ଭିତରେ ସକାଳୁ ସେ ବାଲୁକା ସ୍ଥାପନ ଦେବେ କରିବେ ବୋଲି ଆସିଥିଲେ। ବାଲୁକା ସ୍ଥାପନ କରିବେ ବୋଲି ସବୁଆଡ଼େ ଖୋଜିଲା ବେଳକୁ ସବୁ ଜାଗା ଜଳମଗ୍ନ।
ଆଜ୍ଞା।
ଏଠିକି ଆସିଥିଲେ ସେ ଖୋଜି ଖୋଜି ଆସିବା ପରେ କୁସୁମେଶ୍ୱର ଗୋଟେ ଗାଁ ଅଛି, ତା ନାଁ କୁସୁମ ବନ ସେତେବେଳେ ଥିଲା।
ଆଜ୍ଞା।
ସେଠୁ କୁସୁମ ଫୁଲ ଆଣି ଏଠି ବରାଳ ବାଲୁକେଶ୍ୱରଙ୍କୁ ଗୋଟେ ବରଗଛ ଥିଲା, ସେ ବରଗଛ ମୂଳରେ ବଟବୃକ୍ଷ ମୂଳରେ ବାଲୁକା ସ୍ଥାପନ କରିଥିଲେ। ସିଏ ତ୍ରେତୟା ଯୁଗରେ ବାଲୁକା ସ୍ଥାପନ ଯେଉଁ କରିଥିଲେ ତ୍ରେତୟା ଯୁଗରେ, ଏ କଳି ଯୁଗକୁ ସେ ପାତାଳ ଫୁଟା ହେଇ ବରାଳ ବାଲୁଙ୍କେଶ୍ୱର ରୂପରେ ଅକର୍ମଦାୟକ କର୍ମଦାୟକ ରୂପରେ ରହିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଙ୍କର ବର୍ଷକୁ ଥରିଏ ସାଗର ଯାତ୍ରା ବିଭୂତି କ୍ଷେତ୍ର, ବିଭୂତି କ୍ଷେତ୍ରରେ ଏଙ୍କର ଜିଅନ୍ତା ନାଗସାପ ଗଲେ ବିଭୂତି ଚୋଟ ମାଇଲେ ସେ ବିଭୂତି ଖୋଳା ହେବ।
ଆଜ୍ଞା।
ଆଉ ସେଇ ବିଭୂତି ଝିଅକୁ ପୁଅ କରିଛି। ଆଠଗଡ଼ ରାଜାଙ୍କର ଶୁଖିଲା କାଠରେ ପଣସ ପଇଛି। ଆଉ ଯେତେ ଯାହା ମାନସିକ ଯାହା କାମନା ଭାବନା ଯିଏ ଯାହା କରିଛନ୍ତି ବରାଳ ବାଲୁଙ୍କେଶ୍ୱର ପାଖକୁ କେହି ଫେରସ୍ତ ଯାଇନାହାନ୍ତି।
ଆଜ୍ଞା।
ଆଉ ବରାଳ ବାଲୁଙ୍କେଶ୍ୱର ସେବକ ମୁଁ ଲିପୁ ଭାଇନା, ଏତିକି କହି ମୁଁ ବିଦାୟ ନେଉଛି।
ଆଜ୍ଞା।
ନମସ୍କାର।
ତ ଏଇଠି ଦେଖନ୍ତୁ, ଏଇଠି ମହାଦେବ ଅଛନ୍ତି,
ମହାପ୍ରଭୁ
ଦର୍ଶନ କରିଦିଅନ୍ତୁ।
ଝିଅକୁ ପୁଅ କରିଛ। ଯୋଗ ଗଙ୍ଗା, ଦରିଆ, ନର୍ମଦା, ସିନ୍ଧୁ, କାବେରୀ ଆପଣଙ୍କ ମସ୍ତକେ ଜଳ ଲାଗି ଧର୍ମ ମହାପ୍ରଭୁ।
ତ ଭାଇ, ଆମର ବର୍ତ୍ତମାନ ଏବେ ପାଣି ଲାଗି ହବ।
ଅପବିତ୍ରಂ ବାଲୁକେଶ୍ୱରଙ୍କ ମସ୍ତକେ ସୁବାସିତ ବାସ ଜଳ ଲାଗି ମହାପ୍ରଭୁ। ଆହେ ପ୍ରଭୁ, ଅକର୍ମ କର୍ମଦାୟକ, ଯାହା କର୍ମରେ ନଥିବ ଆପଣ ହିଁ ଦେବେ ପ୍ରଭୁ ବାଲୁକେଶ୍ୱର ମହାପ୍ରଭୁ। ବିଚାରପତି ଟିକେ ବିଚାର କରିବ ମହାପ୍ରଭୁ। ଗୋତ୍ର କୁହନ୍ତୁ।
ଗୌତମସ୍ୟ ଗୋତ୍ର।
ଏଇଠିକି ଆସ।
ଗୌତମ ଗୋତ୍ରସ୍ୟ ଯଜମାନସ୍ୟ ନାଟା
ଆର୍ୟନ। ଆର୍ୟନ ବାନା ଛାୟା।
ଆର୍ୟନ ବାବୁଙ୍କର ଶରୀରକୁ ନିରୋଗ ରଖି ରିଷ୍ଟ କଷ୍ଟ ଖଣ୍ଡନ କରିବା ଅର୍ଥେ, ବ୍ୟାଧି ଖଣ୍ଡନ କରି ମନର କାମନାକୁ ସିଦ୍ଧ କରିବା ଅର୍ଥେ,
ଆରିଆନ ମାମା, ଆରିଆନ ମାମା,
ଛାୟା ବାନା।
ରୋଗ ଶୋକ ସନ୍ତାପକୁ ଯେମିତି ଦୂର କରିବା ଅର୍ଥେ, ବସବାସ କେମିତି ଶାନ୍ତି ରଖିବା ଅର୍ଥେ,
ତମେ କୁହ।
ଛାୟା,
ଶତ୍ରୁମାନଙ୍କୁ ବିନାଶ କରି କାଳଚକ୍ର ରକ୍ଷା କରି ମହାପ୍ରଭୁ। ସ୍ତ୍ରୀଙ୍କ ନାଁ କଣ?
କୁହ କୁହ।
ସ୍ତ୍ରୀଙ୍କ ନାଁ କଣ?
ସ୍ତ୍ରୀ।
ନାଇନ ମହା
ଏଇଟା ମେନ୍ ମନ୍ଦିରଟା। ଆଉ ଦେଖନ୍ତୁ ଉପରେ, ଆଉ ଭିତରେ ମହାଦେବ ଅଛନ୍ତି। ଆମେ ପାଣି ଲାଗି ଏବେ କରିଦେଲୁ। ଆଉ ଏଇଠି ଦେଖନ୍ତୁ, ସେଇଠି
ପାଣି ଲାଗିବ।
ଏଇଟା ଗଣେଶଙ୍କ ମନ୍ଦିର, ମହାପ୍ରଭୁଙ୍କର। ଭିତରେ ଗଣେଶ ବସିଛନ୍ତି।
ଜୟ ଦୁର୍ଗା।
ଜୟ ଦୁର୍ଗା। ଏଠି ମା ଜୟ ଦୁର୍ଗା ଅଛନ୍ତି।
ଦୟାମୟୀ ଦୁର୍ଗତିନାଶିନୀ ସଙ୍କଟ ମୋଚନୀ ମନୀଷା ମୋହିନୀ ମା, ଅନ୍ତରର ବେଦନା ଆପଣ ହିଁ ଜାଣନ୍ତି ମା। ବିଚାରପତି ଟିକେ ବିଚାର କରିବ ମା ଦୟାମୟୀ। କେତେ ବାଟରୁ ଦୁଃଖୀ ମାନେ ଆପଣଙ୍କୁ ଭରସା କରିକିରି ଆଇଛନ୍ତି ମା।
ମାନେ ଠାକୁରାଣୀଙ୍କ ପ୍ରଥମରୁ ଅଛନ୍ତି।
ଆଜ୍ଞା, ମନରେ ଯୋଉ ଭାବନା ନେଇକରି ଆପଣଙ୍କ।
ମହାଦେବ ଶିବଙ୍କ ପୁଅ।
କାର୍ତ୍ତିକେଶ୍ୱର ମହାଦେବ। ଆଜ୍ଞା।
ସେପଟେ ପଶ୍ଚିମ ମହାବୀର,
ଏଇଠି ମହାପ୍ରଭୁ ପଶ୍ଚିମ ମହାବୀର ଅଛନ୍ତି।
ଏଇଟା ପଶ୍ଚିମ ଦିଗରେ ଇଏ ରହିଲେ, ପୂର୍ବରେ ଅଛନ୍ତି ପୁଣି ମହାବୀର।
ଆଜ୍ଞା। ୟାର ମାନେ ମନ୍ଦିରର କେତେଟା କ'ଣ ଦୁଆର ଅଛି ନା କ'ଣ?
ଏ ମନ୍ଦିରର 3ଟି ଦ୍ୱାର, ଉତ୍ତର ଦ୍ୱାର ନାହିଁ, ପୂର୍ବ, ପଶ୍ଚିମ, ଦକ୍ଷିଣ।
ଆଜ୍ଞା। ଯୋଉଟା ଆମେ ଆସିଲୁ
ସେଇଟା ହେଲା ଆପଣଙ୍କ ଦକ୍ଷିଣ ଦ୍ୱାର ନା, ସେଇଟା ଆପଣ ସେବାୟତଙ୍କ ଦ୍ୱାରରେ ଆସିଲେ।
ସେଇଟା ମେନ୍ ଦୁଆର ସେଇଟା। ଆଜ୍ଞା।
ସିଂହ ଦ୍ୱାରରେ ଆସିବେ, ସିଂହ ଦ୍ୱାରରେ ଦର୍ଶନ କରିସାରିଲା ପରେ ଦକ୍ଷିଣ ଦ୍ୱାରରେ ସେବାୟତଙ୍କୁ ଦକ୍ଷିଣା ଦେଇକି ଆପଣ ଏପଟେ ବିଦାୟ ନେବା କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଆମେ ନେଇ ଆଇଲୁ ଏପଟେ।
ଆଜ୍ଞା। ହଉ, ଏ ଭିତରେ ବହୁତ ସାରା ମନ୍ଦିର ଅଛି।
ଆଜ୍ଞା, ଏଠି ସତ୍ୟବାନ, ସାବିତ୍ରୀ, ଚଣ୍ଡୀ, ଯମ, କୁବେର ଏସବୁ ୟା ଭିତରେ ରହିଲେ। ଆସୁନାହାନ୍ତି, ଭିତରକୁ ଆସନ୍ତୁ। ଏସବୁ ଠାକୁର ଇଏ ରହିଲେ ସତ୍ୟବାନ ସାବିତ୍ରୀ, ବୁଝିପାରିଲେ ନା ନାହିଁ?
ଆଜ୍ଞା।
ଏ ଚଣ୍ଡୀ, ଯମ, କୁବେର ଏସବୁ ଏପଟେ ରହିଲେ କାଳ ଭୈରବୀ, ବୁଝିପାରିଲେ ନା ନାହିଁ?
ଆଜ୍ଞା। ଆଜ୍ଞା।
ଖଣ୍ଡା କରବର ଧରିକି ସେ ଅଛନ୍ତି।
ଆଜ୍ଞା।
ଏଇ ଡାକ ଛାଡ଼ିବେ ଆଜ୍ଞା, ଏ କଳି ଯୁଗରେ ଡାକ ଛାଡ଼ିଲେ, ଏଇ ଏକ ଡାକ ଶୁଭିଲେ ସମସ୍ତଙ୍କ ପ୍ରାଣ ନାଶ ହେବ।
ଆଜ୍ଞା। ହଉ।
ଏ ଦେଖୁଛନ୍ତି ମା ପାର୍ବତୀ।
ମା ଦୟାମୟୀ ଜଗଜ୍ଜନନୀ ମା କରୁଣାମୟୀ ସଙ୍କଟ ମୋଚନୀ।
ଆଜ୍ଞା, ଆଣ୍ଠୁ ପକେଇ ଦଉନାହାନ୍ତି। ଏଇ ଯୋଉ ଯାନି ଯାତ୍ରା ଆମର ହୁଏ, ଜାଗର, ସାଗର ସ୍ନାନ, ଦୋଳ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ଏସବୁ ଏ ଚଳନ୍ତି ପ୍ରତିମାଙ୍କ ମନ୍ଦିର ଏଇଟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠି ଚଳନ୍ତି ପ୍ରତିମା ସବୁ ରହିଲେ। ଏ ସେ ହର ପାର୍ବତୀ ରହିଲେ, ଅର୍ଦ୍ଧନାରୀଶ୍ୱର ରହିଲେ, ପଞ୍ଚବକ୍ର ମହାଦେବ ରହିଲେ, ଅର୍ଦ୍ଧ ଗୋପାଳ ରହିଲେ, ଗୋପାଳ ରହିଲେ, ବଡ଼ିସିଂହାର ଠାକୁର ରହିଲେ, ରାଧା ରହିଲେ, ଆଉ ଗୌରୀ ସାନ୍ତାଣୀ ମା ରହିଲେ।
ଆଜ୍ଞା। ଆଜ୍ଞା। ଏଇଟା ବନ୍ଦ ଅଛି ମନ୍ଦିରଟା ଏବେ।
ଚନ୍ଦ୍ର ଏବେ ଧୂପ ହବ ତ ବନ୍ଦ ଅଛି, ପାଣି କଡ଼ା ଚାଲିଛି, ତାପରେ ଏଇନେ ଖୋଲାଯିବ।
ଆଜ୍ଞା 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 ଆଜ୍ଞା।
ପାଣି ଏ ଯେଉଁ ଆଜ୍ଞା ପାଣି ଢଳା, ଏଇ ଯେଉଁ ପାଣି ଯେଉଁ ଢଳା ହେଉଛି, ଏଇଟା ଆଜ୍ଞା ଏସବୁ ମାନସିକ ଜଳ।
ଆଜ୍ଞା। ଆଜ୍ଞା।
ଯିଏ ଯାହା ମାନସିକ କରିକି 21 ଦିନ ରହିବ ଗୁଆ ନଡ଼ିଆ ବସେଇ, ଲାଷ୍ଟ ଦିନ ତାର 108 ଗରା ପାଣି ଢଳା ହେବ।
ଆଜ୍ଞା। ଆଜ୍ଞା। ମହାଦେବଙ୍କ ଉପରେ।
ଆଜ୍ଞା, ସେ ଯେତିକି ଗରା ଯିଏ ଢାଳିଥିବେ ସେତିକି ଗରା ପୁଣି ଏପଟେ ରିଟର୍ଣ୍ଣ କଢ଼ାଯିବ।
ଆଜ୍ଞା।
କଢ଼ା ଗଲେ ଦିହ ସଫା ହେଲେ, ଦିହ ପରିଷ୍କାର ହେଲେ ଅନ୍ନପ୍ରସାଦ ଭୋଗ ଲାଗିବ ତାଙ୍କୁ।
ଆଜ୍ଞା ଆଜ୍ଞା।
ସେଥିପାଇଁ ଏ କଢ଼ା ଚାଲିଛି, ଧୂପ ଟାଇମ୍।
ଆଜ୍ଞା।
ଏ କଢ଼ା ସରିଲେ ଠାକୁରଙ୍କ ଧୂପ, ଅନ୍ନ ଧୂପ ହବ।
ମାନେ
ଅନ୍ନ ଧୂପ ପରେ ପୁଣି ଇଣ୍ଡିରି ପିଠା, କାକେରା।
କେମିତି କ'ଣ ମାନେ ଦିଅଙ୍କର ସବୁ ମାନେ ନୀତିଦିନିଆ କେମିତି କ'ଣ ସବୁ ଚାଲେ?
ଦିଅଙ୍କ ନୀତିଦିନ ସକାଳୁ ବର୍ତ୍ତମାନ ସନ୍ଧ୍ୟା ଧୂପ, ଆଳତି, ସୁଜି ପୂଜା, ବଲ୍ଲଭ, ଜଳଖିଆ ଭୋଗ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେତକ ସରିବା ପରେ ଚୁଡ଼ା ଘଷା ଭୋଗ ଯିଏ ଯାହା କରିବା କଥା କଲେ। ପୁଣି ଦ୍ୱିପହର 2ଟା 2:30 ବେଳକୁ ଦ୍ୱିପହର ଅନ୍ନ, ଡାଲମା, ଖଟା, ବେସର, ଶାଗ ଯାହା ଭୋଗ ହେବା କଥା ହେଲା। ତା ତୃତୀୟ ଭୋଗଟି ଇଣ୍ଡିରି ପିଠା, କାକେରା, ଖଜା, କ୍ଷୀରି ଏଇସବୁ ଭୋଗ ହୁଏ।
ଆଜ୍ଞା ଆଜ୍ଞା।
ଏ ତିନୋଟି ଧୂପ, ପାଞ୍ଚଟି ଅବକାଶ ଏଠି ହୁଏ।
ଆଜ୍ଞା।
ସନ୍ଧ୍ୟା ବେଳକୁ ଆଳତି, ସନ୍ଧ୍ୟା 5ଟାରେ ଆଳତି,
ଆଜ୍ଞା। ଆଜ୍ଞା।
ଭଣ୍ଡାର ଖୋଲା ଆଳତି, 11ଟାରେ ବଡ଼ିସିଂହାର ଧୂପ, 2 କୋଲା 2 କିଲେ ରାଶି କୋରା, 2 କିଲେ ରସଗୋଲା। ଦୈନନ୍ଦିନ ଏଠି ରାତିରେ ଭୋଗ ହେବ। ଅନ୍ନପୁଞ୍ଜ ରୋଷେଇ ହେଇକିରି ପଖାଳ ଭୋଗ ନୁହଁ ଏଠି ଆଜ୍ଞା। ଏଠି ଶୁଖିଲା ଅନ୍ନ ଭୋଗ ହେବ ଆଉ ମିଠା କୋରା ଭୋଗ ହେବ।
ଶୁଖିଲା ଆଜ୍ଞା।
ଏତିକି କିମ୍ବଦନ୍ତୀ। ଆଉ ଏ ଠାକୁରଙ୍କ ଜଳସେଇ ସରିଲେ ଠାକୁରଙ୍କର ଧୂପ ନୀତି କର୍ମ ଚାଲିବ ପୁଣି।
ଆଜ୍ଞା।
ଆଉ ଏସବୁ ଜଳକଡ଼ା ଚାଲିଛି ଆଜ୍ଞା।
ଏ ଏସବୁ ସବୁ ଗୋଟେ ଗୋଟେ ସବୁ ମନ୍ଦିର ସବୁ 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 ଦିଅଙ୍କର।
ଇଏ ସବୁ ଦିଅଙ୍କ ସମସ୍ତଙ୍କର ଗୋଟେ ଗୋଟେ ମନ୍ଦିର। ଏଠି 33 କୋଟି ଦେବାଦେବୀ ଯାହାକୁ ଖୋଜିବେ ଆପଣ ପାଇବେ।
ଆଜ୍ଞା।
ଏଇଟା ଭୋଗ ମଣ୍ଡପ,
ଏହା ଭିତରେ ସବୁ ମହାପ୍ରଭୁଙ୍କର ଭୋଗ ଏକା ସବୁ ତିଆରି ହୁଏ।
ରଖିଥାଅ ତମେ ରଖନି ଆମକୁ,
ଦେଖିଥିବ ତ ଆଉ କେଡ଼େ ବଡ଼ ମନ୍ଦିର ଆଉ।
ସବୁବେଳେ ରଖିଦିଅ ସବୁ।
ଏଇଟା ଆଜ୍ଞା ମୁକ୍ତି ମଣ୍ଡପ।
ଏଇଟା ହେଉଛି ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ ଜଗନ୍ନାଥ ପୁରୀ ମନ୍ଦିରରେ ମୁକ୍ତି ମଣ୍ଡପ, ବରାଳ ବାଲୁଙ୍କେଶ୍ୱର ପାଖରେ ମୁକ୍ତି ମଣ୍ଡପ।
ଆଜ୍ଞା।
ଆଉ କୋଉ ଜାଗାରେ ମୁକ୍ତି ମଣ୍ଡପ ପାଇବନି ଶିବ ମନ୍ଦିରରେ ଆଜ୍ଞା।
ଆଜ୍ଞା ଆଜ୍ଞା। ଏଇଟା ହେଉଛି ମୁକ୍ତି ମଣ୍ଡପଟା।
ଏଠି ମୁକ୍ତି ହୁଅନ୍ତି, ଯିଏ ଯାହା ପାପ କରିବ ମୁକ୍ତି ହେଇପାରିବ।
ଆଜ୍ଞା ଆଜ୍ଞା।
ଏଠି ରହିଲେ ଆଜ୍ଞା ବଦ୍ରିନାଥ ଆଜ୍ଞା, ତାଙ୍କ ପାଖକୁ ରହିଲେ ସୂର୍ଯ୍ୟ ନାରାୟଣ।
ବଦ୍ରିନାଥ।
ଏଇଠି ସକାଳୁ ସୂର୍ଯ୍ୟ ପୂଜା ବଲ୍ଲଭ ଭୋଗଟି ହୁଏ। ଏ ରହିଲେ ବେଡ଼ା ନୃସିଂହ।
ରହିଯାନ୍ତୁ, ଟିକେ ରହିଯାନ୍ତୁ।
ଏପଟେ ରହିଲେ ଆଜ୍ଞା ବେଡ଼ା ନୃସିଂହ ପାଖରେ ଆଜ୍ଞା, ବେଡ଼ା ନୃସିଂହନାଥ ସିଏ
ଏଇ ଦେଖୁଛନ୍ତି, ଇଏ ନୃସିଂହ ମହାପ୍ରଭୁ ଅଛନ୍ତି, ବେଡ଼ା ନୃସିଂହ ଅଛନ୍ତି। ଆଉ ଆଗରେ ଏଠି ବଦ୍ରିନାଥ ଅଛନ୍ତି, ଆଳତି ହେଉଛନ୍ତି।
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ ବଦ୍ରିନାଥ।
ଏଇଟା ସୂର୍ଯ୍ୟ ମନ୍ଦିର ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ମହାଦେବ ଅଛନ୍ତି, ବଦ୍ରିନାଥ।
ଓମ୍ ଜୟ ଶିବ ଓଙ୍କାର। ସ୍ୱାମୀ ରୁଣ୍ଡମାଲା ଧାରୀ,
ଇଏ ରହିଲେ ସୂର୍ଯ୍ୟ ନାରାୟଣ,
ଚନ୍ଦନ ମୃଦୁ ମନ ସୋହେ।
ସୂର୍ଯ୍ୟ ନାରାୟଣ ଦୁଇ ଜଣ
ଏଇ ଦେଖନ୍ତୁ, ଜୈନ ଧର୍ମର ଜୈନ ଦେବ। ଦେଖନ୍ତୁ ଏଇଠି ମନ୍ଦିରଟା।
ଆଜ୍ଞା। ଏଠି ରହିଲେ ଆମର ସତ୍ୟନାରାୟଣ, ସତ୍ୟନାରାୟଣ ଏ ରହିଲେ
ସତ୍ୟନାରାୟଣ, ସତ୍ୟନାରାୟଣ ଦେଖନ୍ତୁ ଅଛନ୍ତି ଏଇଠି।
ଆଜ୍ଞା। ଏ ରହିଲେ ବଙ୍ଗ ସୋମନାଥ, କୁଦିଆରି ଯୋଉ ହଇରାଜପୁର ସୋମନାଥ ବାବା।
ବାବା ସୋମନାଥ, ବାବା ସୋମନାଥ ଦେଖନ୍ତୁ ଏଇଠି ଅଛନ୍ତି। ଏଠି ପୂଜା ପୂଜି ସବୁ ଚାଲିଛି।
ଏଇଟା ଆଜ୍ଞା ଠାକୁରଙ୍କ ଯୋଉ ଦୋଳ, ଆଉ ବିମାନ ଦୋଳ ଯୋଉ ଯାନିଯାତ୍ରାରେ ବାହାରେ, ଏଇ ଦୋଳ ବାହାରିବ।
ଦୋଳ ପୂର୍ଣ୍ଣିମା। ଆଜ୍ଞା ଆଜ୍ଞା
ଆଉ ଇଏ ଦୋଳ ଆଜ୍ଞା ଆମ ଜେଜେବାପା, ତାଙ୍କ ଜେଜେବାପା ବି ଦେଖିନାହାନ୍ତି ତିଆରି ହବା।
ଆଜ୍ଞା। ଏଇଟା ମାନେ ଦିଅଙ୍କର।
ଇଏ କୋଉ କାଳର?
ଆଜ୍ଞା, ମାନେ ତା ପୂର୍ବରୁ ଅଛି। ଆଜ୍ଞା ଆଜ୍ଞା
କିନ୍ତୁ ସେଇ ଗୋଟେ ବୁଢ଼ା ମହାରାଣା 108 ହେଲେ ତାକୁ ସେଇ ଆଇଲେ ତିଆରି ହବ, ଆଉ କୋଉ ମହାରାଣା ତିଆରି କରିପାରିବେନି ନାଇଁ ଆଜ୍ଞା।
ଆଜ୍ଞା। ଆଉ କେହି କରିପାରିବେନି।
ଏ ଦୋଳ ସେ 16 ଜଣ ନହେଲେ କାନ୍ଧେଇ ପାରିବେନି ଏ ଦୋଳକୁ।
ଏଇଟା ମହାପ୍ରଭୁଙ୍କୁ କେତେବେଳେ କ'ଣ ହୁଏ? ନା, ମହାପ୍ରଭୁଙ୍କୁ କେତେବେଳେ କ'ଣ ମାନେ ଯାତ୍ରା ହୁଏ?
ଯାନିଯାତ୍ରା, ସାଗର ସ୍ନାନ ଚୈତ୍ର ମାସରେ, ଆଶ୍ୱିନ ମାସରେ ବିଭୂତି ଖୋଳା, ଚନ୍ଦନ ଯାତ୍ରା, ଜାଗର ଫଗୁଣ ମାସରେ।
ଆଜ୍ଞା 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 ଆଜ୍ଞା।
ୟାର 13 ମାସ, 12 ମାସ 13 ଯାତ୍ରା ୟାର ଜଗନ୍ନାଥଙ୍କ ଭଳିଆ।
ତେର ଯାତ୍ରା। ଆଜ୍ଞା ଆଜ୍ଞା
କିନ୍ତୁ ଏ ଠାକୁର ଟିକେ ଆଜ୍ଞା ଅଲଗା ପ୍ରକାର। ସବୁ ଯେତେ ଶିବ ଅଛନ୍ତି ସମସ୍ତଙ୍କଠୁ ଇଏ ବଳିଆର।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ଭାରି ପ୍ରତ୍ୟକ୍ଷ ଦିଅ ମୁଁ ଶୁଣୁଥିଲି।
କାମନା ଲିଙ୍ଗ ଠାକୁର, ଯିଏ ଯାହା କାମନା କରିଛି ପାଇଛି, ପ୍ରତ୍ୟକ୍ଷ ଠାକୁର ଆଜ୍ଞା।
ଆଜ୍ଞା ଆଜ୍ଞା
ଯିଏ ଯାହା ମନରେ ଭାବନା କରି ବିଶ୍ୱାସ ଭକ୍ତି କରିକି ରହିଛି ଏଙ୍କ ପାଖରେ, ସେ କାର୍ଯ୍ୟ ପାଇଛି ଆଜ୍ଞା, ନିଶ୍ଚିନ୍ତ ପାଇଛି।
ଆଜ୍ଞା ଆଜ୍ଞା।
ଯିଏ ବିଶ୍ୱାସ ହେଇଛି ସେ ପାଇନି।
ନା।
ଆସନ୍ତୁ। ରାମଚନ୍ଦ୍ର ଯେଉଁ ଆସିଥିଲେ ତ୍ରେତୟା ଯୁଗରେ, ଏ ପାଦୁକାଟା ତାଙ୍କ ସ୍ଥାପନ ଏଠି କରିଥିଲେ।
ଆଜ୍ଞା ଆଜ୍ଞା।
ମାନେ ଲୋକ ସତ୍ୟ ଭାବିବେ କି ନ ଭାବିବେ ସେ
ନାଇଁ, ହଁ, ଯିଏ ତ ଭାବିଲା, ଯିଏ ଜାଣେ, ମାନେ ଯିଏ ବିଶ୍ୱାସ କଲା କଲା, ନହେଲେ ନାହିଁ।
ବାସ୍, ସେଥିପାଇଁ ସେ ତାଙ୍କ ପାଦୁକା ସ୍ଥାପନ କରିକି ଯାଇଥିଲେ।
ଆଜ୍ଞା ଆଜ୍ଞା
ତାଙ୍କ ଅଷ୍ଟବାଙ୍କ ଋଷି ଜଗିଥିଲେ।
ଆଜ୍ଞା
ତାଙ୍କ ପାଦୁକା ନେବା ପାଇଁ କଳା ପାହାଡ଼ ଯେଉଁ ଟାଇମରେ ଆସିଥିଲା, ଏ ମନ୍ଦିର ଭାଙ୍ଗି ପାରିନଥିଲା।
ଆଜ୍ଞା ଆଜ୍ଞା।
ଇଏ ଦେଖନ୍ତୁ, ଏ ମୂର୍ତ୍ତି ବରଂ ଭାଙ୍ଗି ନେଇଯାଇଛି କିଛି, କିନ୍ତୁ ଏକୁ କରିପାରିନି।
ହଁ
କାହାର ମୁଣ୍ଡ, କାହାର ହାତ, କାହାର ଗୋଡ଼ ଏମିତି ସବୁ ଭାଙ୍ଗି ନେଇଯାଇଛି।
ଆଜ୍ଞା ଆଜ୍ଞା, ଦେଖୁଛି।
ତଥାପି ଏମାନେ ଜଗିକି ରଖିଛନ୍ତି ରାମଙ୍କ ପାଦୁକାକୁ। ହଳ ନଙ୍ଗଳ ସବୁ ତାରି ଭିତରେ ଆପଣ ପାଇବେ। ଛତା ଜୋତା ଠୁ ଧରିକି ଆପଣ ସବୁ ଜିନିଷ ତା ଦେହରେ ମନ୍ଦିର ସହ ରାମଙ୍କ ପାଦୁକା ଏଇଟା।
ଆଜ୍ଞା ଆଜ୍ଞା। ତ ବର୍ତ୍ତମାନ ଆମେ ଆଗକୁ ଯିବା।
ଇଏ ଆଜ୍ଞା ଲୋକନାଥ ଆଜ୍ଞା, ଏ ରହିଲେ ପୁରୀ ଲୋକନାଥ ବାବା ଆଜ୍ଞା।
ଏ ଲୋକନାଥ ଆୟ ମହାପ୍ରଭୁ।
ଏଠି ରାଧାକୃଷ୍ଣ ରହିଲେ ଆଜ୍ଞା, ରାଧାକୃଷ୍ଣ ଜଗନ୍ନାଥ ଦୁଇ ଜଣ ରହିଲେ।
ଏଇଟା ରାଧାକୃଷ୍ଣ ଜଗନ୍ନାଥ।
ଜଗନ୍ନାଥ। ଲାଇନ କଟି ଯାଇଛି ଟିକେ ଆଉ।
ଆଜ୍ଞା ଆଜ୍ଞା।
ଇଏ ଆଜ୍ଞା ପଶ୍ଚିମ ମହାବୀର ରହିଲେ।
ପଶ୍ଚିମ ମହାବୀର।
ଇଏ ଆମର ପୂର୍ବ ମହାବୀର। ସେପଟେ ପଶ୍ଚିମ ମହାବୀର ଦେଖିଲେ, ଇଏ ରହିଲେ ପୂର୍ବ ମହାବୀର ସଙ୍କଟମୋଚନ।
ଆଜ୍ଞା ଆଜ୍ଞା। ପୂର୍ବ ମହାବୀର।
ଇଏ ହେଲେ ବଡ଼ ମୂର୍ତ୍ତି।
ଆଜ୍ଞା
ଇଏ ଏଙ୍କ ଆଗ ପ୍ରଥମ ଦର୍ଶନ। ଏଇଟା ହେଲା ସିଂହଦ୍ୱାର, ମେନ୍ ସିଂହଦ୍ୱାର।
ଆଜ୍ଞା।
ଏଠି ଆଗ ମହାବୀରଙ୍କୁ ଦର୍ଶନ କଲେ, ଏଠୁ ସଙ୍କଟ ହରଣ ହେଲେ ଭିତରକୁ ଆପଣ ଯାଇପାରିବେ।
ଭିତରକୁ ଯିବେ। ଆଉ ସେପଟେ ଆଜ୍ଞା କ'ଣ ରହିଗଲା?
ଆପଣ ଏଇ ସେଇଟା ହେଲା, ଆପଣ ଆସୁନାହାନ୍ତି, ବାହାରେ ଆଉ ଅଛି ନା।
ଆଜ୍ଞା।
ଏଇଟା ହେଲା ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ।
ଏ ଦୁଇ ସିଂହ ରହିଲେ ଦୁଇ ପଟେ। ସେପଟେ ରହିଲେ ଧବଳେଶ୍ୱର ଠାକୁର।
ଆଜ୍ଞା। ଏପଟେ
ଭିତରକୁ ଆସନ୍ତୁ ଆଜ୍ଞା। ୟା ଭିତରେ ରହିଲେ ଧବଳେଶ୍ୱରୀ, ଯୋଉ କଟକରେ ରହିଲେ କଳା ଗାଇକି ଦୟା କରିଥିଲେ ଧବଳେଶ୍ୱର ମହାଦେବ
ଧବଳେଶ୍ୱର ଅଛି। ଆଜ୍ଞା ଆଜ୍ଞା। ଧବଳେଶ୍ୱର ଅଛନ୍ତି ଭିତରେ।
ଆଜ୍ଞା। ଠାକୁର ରହିଲେ ସମସ୍ତଙ୍କର ବୈଦ୍ୟ ରହିଲେ ଇଏ। ରୋଗ ବ୍ୟାଧି ପାଇଁ ଧର କିଛି ଶରୀର ଉପରେ ରୋଗ ବ୍ୟାଧି ଅଛି, ଏଇ ଠାକୁରଙ୍କ ପାଖେ ଜଳାଭିଷେକ କଲେ ସେ ରୋଗ ବ୍ୟାଧିରୁ ପୂରଣ ହେଇଯିବ।
ଖରାଖିଆ ବୈଦ୍ୟନାଥ। ଆଜ୍ଞା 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 ଆଜ୍ଞା
ସେଥିପାଇଁ ତାଙ୍କ ନାଁ ଖରାଖିଆ ବୈଦ୍ୟନାଥ। ତାଙ୍କର ମନ୍ଦିର ନାହିଁ, ସେ ଖୋଲାରେ ଖରା ବର୍ଷା ଖାଇକି ଅଛନ୍ତି ଏ ଠାକୁରଙ୍କର ମନ୍ଦିର।
ଆଜ୍ଞା। ଆଚ୍ଛା ଆଚ୍ଛା। ମାନେ ଏଇଠି ଲୋକ ତ ଆସୁଥିବେ ଏଠି, ମାନେ ପୂଜା ଫୂଜା, ମାନେ ଯାହାର ଦେହ ଫେହ ଖରାପ ରହିବ।
ହଁ ହଁ ହଁ, ନିଶ୍ଚିନ୍ତ। ଇଏ ଏଇଠି ଗାଧେଇକି ଗଲା ମାନେ କାହିଁ ଦେହ ଶରୀର ଠିକ୍, କିଛି ଅସୁବିଧା ନାହିଁ।
ଆଜ୍ଞା
ଇଏ ବୈଦ୍ୟନାଥ, ଏ ବୈଦ୍ୟରାଜ ପରା।
ଆଜ୍ଞା। ଭିତରେ ମାନେ ଯାହାହେଲେ ବି କେତେ ଖଣ୍ଡ ମନ୍ଦିର ଥିବ ୟା ଭିତରେ?
ଭିତରେ ଆଜ୍ଞା ଯାହା ସେମିତି ଅସଂଖ୍ୟ ମନ୍ଦିର, 33 କୋଟି ଆପଣଙ୍କୁ କହିଲି ଯେମିତି ଦେବାଦେବୀ।
ଆଜ୍ଞା ଆଜ୍ଞା।
ଆମେ ତ ମନ୍ଦିର ଗଣିନୁ।
ତାହେଲେ ଯିଏ ବି ଆସିଲେ ଯାହାକୁ ତାକୁ ସମୟ ଲାଗିବ ବୁଲିବାକୁ ତାହେଲେ।
ତଥାପି ବୁଲିବାକୁ 2 ଘଣ୍ଟା ଆଜ୍ଞା, 2 ଘଣ୍ଟାରେ କମିବନି।
ଆଜ୍ଞା ଆଜ୍ଞା।
ମା ଦକ୍ଷିଣକାଳୀ ବିଶାଳ ବିଶାଳାକ୍ଷୀ ମା, ଏ ଦି ଭଉଣୀ ରହିଲେ ଆଜ୍ଞା।
ଦକ୍ଷିଣକାଳୀ ଆଉ କିଏ? ଆଜ୍ଞା ଆଜ୍ଞା, ଦି ଭଉଣୀ।
ଆଜ୍ଞା, ଯୋଉ ଆମର ରହିଲେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ସେ ଦକ୍ଷିଣକାଳୀ ମା ବିଶାଳାକ୍ଷୀ, ଏ ଦି ଭଉଣୀ ଗୋଟେ ଠେଇ ଅଛନ୍ତି।
ଆଜ୍ଞା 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 ଆଜ୍ଞା।
ଏଥିରେ ଆଜ୍ଞା ଯୋଉ ଚଣ୍ଡୀ ଫଣ୍ଡି ଭୂତ ପ୍ରେତ ଯାହାକୁ ଯାହା ଲାଗିଲା, ଏ ଜାଗାକୁ ଆଇଲେ ସେ ଛାଡ଼ିବ ଆଜ୍ଞା।
ହଁ। ଆଜ୍ଞା ଆଜ୍ଞା।
ଏଠି ଆଜ୍ଞା ହାଡ଼ଭଙ୍ଗା ଠାକୁର ବାଲି କପିଳେଶ୍ୱର, ଭଙ୍ଗା ଆଡ଼କୁ ଯୋଡ଼ିଆ ଲୋକ, ବାଲି କପିଳେଶ୍ୱର ମହାଦେବ ଆଜ୍ଞା।
ବାଲି କପିଳେଶ୍ୱର। ଆଜ୍ଞା, ଯାଇଛି ଯାଇଛି, ଦେଖିଛି। ଇଏ ହେଉଛନ୍ତି ବାଲି କପିଳେଶ୍ୱର।
ୟା ଭିତରେ ଆଜ୍ଞା ଅଷ୍ଟଶମ୍ଭୁ ପାଇବେ, ଆଉ କୋଉ ଶିବ ମନ୍ଦିରରେ ପାଇବେନି। ଅଷ୍ଟଶମ୍ଭୁ, ଅଷ୍ଟଯୋଗିନୀ ଆଉ ମୁକ୍ତି ମଣ୍ଡପ, ଏ ତିନୋଟି ଜିନିଷ ଏଇ ବରାଳ ବାଲୁଙ୍କେଶ୍ୱରରେ ପାଇବେ।
ଆଜ୍ଞା ଆଜ୍ଞା।
ଏଇ ଯୋଉ ଏଇଟା ଜାଗରକୁ, ପ୍ରତି ଜାଗରକୁ ଧୂପ 14 14 28 ଧୂପ ହବ ଆଜ୍ଞା ଜାଗର ଦିନ, ଆଉ କିଛି କାମ ନାହିଁ ତାର।
ହଁ। ଆଜ୍ଞା। ଜାଗର ବେଳକୁ।
ଏଇଟା ହେଲା ରାମ ଲକ୍ଷ୍ମଣ, ଆସନ୍ତୁ ଭିତରକୁ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ହନୁମାନ ବିଭୀଷଣ ନଳ ନୀଳ ସମସ୍ତେ ଏଇଠି।
ଆଜ୍ଞା ଆଜ୍ଞା। ହୁଁ।
ରାମ ଅଭିଷେକ ତାଙ୍କର, ଯେତେବେଳେ ରାମଚନ୍ଦ୍ର ଘରକୁ ଆସିଥିଲେ ଏଠି, ତାଙ୍କ ଅଭିଷେକ ଟାଇମରେ ଏଇ ବେଶଟା।
ଆଜ୍ଞା ଆଜ୍ଞା।
ସେ ରାମ ସୀତା, ସେପଟେ ଲକ୍ଷ୍ମଣ, ଏପଟେ ଭରତ, ଶତ୍ରୁଘ୍ନ ବିଭୀଷଣ, ଏପଟେ ରହିଲେ ହନୁମାନ, ଏପଟେ ରହିଲେ ବର୍ତ୍ତମାନ ଆମ ସୁଗ୍ରୀବ।
ରାମଚନ୍ଦ୍ର। ଆଜ୍ଞା ଆଜ୍ଞା ଆଜ୍ଞା। ହନୁମାନ। ଆଜ୍ଞା ଆଜ୍ଞା ଆଜ୍ଞା
ବୁଝିପାରିଲେ ତ? ଆଗରେ ରହିଲେ ନଳ ନୀଳ, ଏ ରହିଲେ ନଳ, ଏ ରହିଲେ ନୀଳ।
ଆଜ୍ଞା।
ଶୀତଳ କରିବ ଇଏ।
ଏ ମା ଶୀତଳା ଦେଖନ୍ତୁ ଏଇଠି ଅଛନ୍ତି।
ଏଙ୍କର ଛେଳି ମୁଣ୍ଡ ଆଜ୍ଞା, ସବୁ ଠାକୁରଙ୍କର ନୁହଁ, କେବଳ ଶୀତଳା ମାଙ୍କର ଛେଳି ମୁଣ୍ଡ।
ଆଜ୍ଞା ଆଜ୍ଞା।
ଇଏ ରହିଲେ ବେଢ଼ା କାର୍ତ୍ତିକେଶ୍ୱର, ବେଢ଼ା ଭିତରେ ରହିଲେ ତ ବେଢ଼ା କାର୍ତ୍ତିକେଶ୍ୱର ରହିଲେ।
ବେଡ଼ା କାର୍ତ୍ତିକେଶ୍ୱର।
ଇଏ ରହିଲେ ଜୈନ ଦେବତା, ସେପଟେ ଜୈନ ଦେବଙ୍କୁ ଦେଖିଲେ, ଏଇଟା ତାଙ୍କର ମନ୍ଦିର, ଜୈନ ଦେବତା ଟୋଟାଲି ମନ୍ଦିରଟା ତାଙ୍କର ଏଇ ସବୁ ଦେବାଦେବୀ ଅଛନ୍ତି।
ଆଜ୍ଞା। ବର୍ତ୍ତମାନ ଆଗକୁ ଯିବା।
ଏଇଟା ହେଲେ ମାତା ମାନସା ଠାକୁରାଣୀ, ନାଗମାତା, ମାନସା ମାତା।
ମାନସା। ମନସା।
ଆଜ୍ଞା ଦିଗମ୍ବର, ବାବା ଦିଗମ୍ବର ଆଜ୍ଞା।
ବାବା ଦିଗମ୍ବର।
ଆଜ୍ଞା ଆଲୁଆ ହେଲେ ଆସନ୍ତୁ। ଇଏ ରହିଲା ଆଜ୍ଞା ଅର୍ଦ୍ଧନାରୀଶ୍ୱର ଦେବ, ଅର୍ଦ୍ଧନାରୀଶ୍ୱରୀ।
ଅର୍ଦ୍ଧନାରୀଶ୍ୱର। ଆଜ୍ଞା ଆଜ୍ଞା।
ଏପଟେ ଆଜ୍ଞା ରହିଲେ କାଳ ଭୈରବ। ଦେଖନ୍ତୁ ଏଇ ଯୋଉ ରଡ଼ି ଛାଡ଼ିଲେ ଆଜ୍ଞା କଳିଯୁଗ ଲାଷ୍ଟ ହବ।
କାଳ ଭୈରବ। ଆଜ୍ଞା, ଗୋଟେ। ଆଜ୍ଞା।
ଏଇ କାଳ ଭୈରବୀ। ଏପଟେ ଖର୍ପର, ଏପଟେ ଖଣ୍ଡା, ସାପ ଗୋଳେଇକିରି ଅଛି। ସେ ଗୋଟିଏ ଗର୍ଜନ ଯୋଉ ଛାଡ଼ିବ, ସେଇ ଗର୍ଜନରେ ସାରା ସଂସାର ଧ୍ୱଂସ ହବ। ଆଉ ଇଏ ମା ରହିଲେ ଅନ୍ନପୂର୍ଣ୍ଣା ଡଙ୍କି ଧରିକିରି ସାରା ଜଗତକୁ ଅନ୍ନବସ୍ତ୍ର ଯୋଗାଉଛନ୍ତି। ଏପଟେ ରହିଲେ ବାଲି ଅର୍ଚନ୍ତି, ଯୋଉ ଆମର ବ୍ରହ୍ମଗିରି ବାଲି ଅର୍ଚନ୍ତି
ଅନ୍ନପୂର୍ଣ୍ଣା। ମା ବାଲି ଅଛନ୍ତି। ହଁ ହଁ। ଆଜ୍ଞା। ଇଏ ହେଉଛନ୍ତି ରାଧା ମାଧବ।
ଆଜ୍ଞା। ଏ ରହିଲେ ନୃତ୍ୟରତ ଗନ୍ଧର୍ବ, ଶିବଙ୍କର ଦ୍ୱିତୀୟ ରୂପ ନୃତ୍ୟରତ ଗନ୍ଧର୍ବ,
କିଏ କହିଲେ? ଶିବଙ୍କ ଦ୍ୱିତୀୟ ରୂପ।
ତାଙ୍କ ନୃତ୍ୟ କରୁଛନ୍ତି ସେ। ଇଏ ଷଷ୍ଠୀ ଦେବୀ, ପିଲା ଛୁଆଙ୍କ ଯୋଉ ପିଲା ଚିଲା ନହେଲେ ଷଷ୍ଠୀ ଦେବୀ ସାଆନ୍ତାଣୀ।
ଆଜ୍ଞା ଆଜ୍ଞା।
ଇଏ ତ ନାଗମଣ୍ଡଳ ଆଜ୍ଞା। ଏପଟେ ରହିଲେ ଯେତେକ ନାଗ ଯିଏ ଯାହା ଦାନ କଲେ ଏଠି ସବୁ ଗଦା ହେଲେ।
ଆଜ୍ଞା ଆଜ୍ଞା।
ଏ ଜାଗର ଦିନ ଆଜ୍ଞା, ଏ ଜାଗର ଦିନ ଗୋଟିଏ ଥର ଯିବ ସମୁଦ୍ରରେ ଭସିଆ ହେବ।
ଯାହା ଯାଚନା ଥିବ ନା କ'ଣ? ଆଜ୍ଞା ଆଜ୍ଞା।
ଏକୁ ବଣିଆ ନେଲେ ବି ତିଆରି କରିପାରିବନି।
ମାନେ ଜାଗର ଦିନ ସବୁ ଜାଗାରେ ସମୁଦ୍ରରେ ବର୍ଷା।
ସବୁ ଟ୍ରକ୍ ଲୋଡ଼ ହେଇକି ଯିବ, ଯୋଉ ସମୁଦ୍ର ଦେହରେ ଭସିଆ ହେବ। ପ୍ରତି ଜାଗରକୁ 2 ଟ୍ରକ୍ ଯିବ।
ମାନେ ଏତିକି ମାନେ ସବୁ ମାନେ ଯାଚନା ସବୁ ଲୋକମାନଙ୍କ ଥିଲା।
ହଁ ଆଜ୍ଞା, ଏମିତି ଦେଖିଲେ ନା ନାଇଁ ଆପଣ କାଶୀରେ ଯୋଡ଼େ ନାଗ ବୋହଡ଼ା ହେଇଗଲା ଭିତରକୁ ସେମିତି।
ଆଜ୍ଞା ହଁ, ଦେଖିଲି। ଆଜ୍ଞା ଆଜ୍ଞା, ଦେଖିଲି ଦେଖିଲି। ଓହୋ।
ଏପଟେ ରହିଲେ ଚତୁର୍ମୁଖୀ ବ୍ରହ୍ମା,
ଚତୁର୍ମୂର୍ତ୍ତି ବ୍ରହ୍ମା।
ଏ ଚତୁର୍ମୁଖୀ ବ୍ରହ୍ମା। ସେପଟେ ରହିଲେ କପାଳ ମୋଚନ, ଯାହା କପାଳରେ ଅଛି ମୋଚନ କରେଇଦେବେ ସେ।
ଆଜ୍ଞା। କପାଳ ମୋଚନ।
ସେ ବି ଶିବ। ଅଷ୍ଟଶମ୍ଭୁ ଆପଣ ପାଇଲେ, ବାଲିକପିଳେଶ୍ୱର, ଲୋକନାଥ, ସୋମନାଥ, କପାଳ ମୋଚନ, ବରାଳ ବାଲୁଙ୍କେଶ୍ୱର, ବଦ୍ରୀନାଥ, ଅଷ୍ଟଶମ୍ଭୁ ୟା ଭିତରେ ଆପଣ ଦେଖିବାକୁ ପାଇବେ।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ଗୋଟେ ଜାଗାରେ ଦେଖିବାକୁ ପାଇବେ ଆପଣ। ଏଇଟା ହେଉଛି ପାଦୁକ କୁଣ୍ଡ।
ହଁ, ସେଇଠି ଗୋଡ଼ ରଖୁନାହାନ୍ତି, ପାଦୁକ ନାହିଁ। ହଁ,
ମାନେ ପାଦୁକ।
ମଟର ଲାଗିକିରି ବି ଆଜ୍ଞା ପାଣି କଢ଼ା ହେଉଛି ସବୁବେଳେ ଏକୁରୁ, ଏ ଝର ପଡ଼ିଛି
ମାନେ ମହାଦେବଙ୍କ ଭିତରେ ଯେଉଁ ପାଦୁକ ଅଛି ଏପଟୁ ବାହାରୁଛି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଉ ଯୋଉ ବୃଷଭ ଦେଖେଇଲି ଆପଣଙ୍କୁ, ଏଇଟା ବୃଷଭ କୁଣ୍ଡ।
ଆଜ୍ଞା। ଏଇଟା ବୃଷଭ କୁଣ୍ଡ।
ବୃଷଭ ଯୋଉ ଗାଧୋଇଛନ୍ତି, ଏ ବୃଷଭ କୁଣ୍ଡ, ୟା ଭିତରେ ପାଣି ରହୁଛି।
ଆଜ୍ଞା ଆଜ୍ଞା।
ଏଇଟା ହେଲା ମର୍ଚି କୁଣ୍ଡ ପାଣି।
ୟା ଭିତରେ।
କ୍ୟାନ୍ସର, ପାରାଲିସିସ୍ ରୋଗ ହେଇଥିବ ଯାହାର, ଏଇଥିରୁ ଏଇ କୁଣ୍ଡରୁ ପାଣି ନେଇକି ସେ ଯଦି ଗୋଟିଏ ମାସ ପିଇବ, ତାକୁ ମେଡ଼ିକାଲ ଯଦି ଫେରେଇଥିବ ସେ ଭଲ ହେଇକି ଆସିବ।
ଆଜ୍ଞା ଆଜ୍ଞା।
ଏହା ଅସୁଖ କରିବା ଦରକାର ନାହିଁ, କାହିଁକିନା ସେ ଜିନିଷ ସେଇଆ, ତାକୁ ଦେଖିଲେ ତମକୁ ଅସୁଖ ଲାଗିବ, କିନ୍ତୁ ପିଇଦେଲେ ତମ ଜୀବନ ପୁରା କିଛି ଅସୁବିଧା ନାହିଁ ଜୀବନ ସାରା।
ହଁ ହଁ। ଆଜ୍ଞା ଆଜ୍ଞା।
ଅଭିଷେକ ସବୁ ଚାଲିଛି।
ଏକ ରୁଦ୍ରାଭିଷେକ ଏ ଯେଉଁ ପୂଜା ଫୂଜା ହେଉଛି।
କାହା ଗ୍ରହ କାହାର ଆଜ୍ଞା, କାହାର କ'ଣ ଗ୍ରହ ପଡ଼ିଛି ସେ ଅନୁସାରେ ପୂଜା ଚାଲିଛି।
ଆଜ୍ଞା
ଆପଣଙ୍କର ଗ୍ରହ ଅନୁସାରେ ପୂଜା।
ଆଜ୍ଞା ଆଜ୍ଞା।
ଏଇଟା ଆଜ୍ଞା ମଙ୍ଗଳ ମହାଦଶା ପାଇଁ ପୂଜା ହେଉଥିଲା।
ଆଜ୍ଞା
ସେପଟ ହେଉଥିଲା ବର୍ତ୍ତମାନ ବାସ୍ତୁ, ଘର ଭିତରେ ଅଶାନ୍ତି ରହୁଛି, ପିଲା ଛୁଆଙ୍କର ଅଶାନ୍ତି ରହୁଛି, ତାର ଗୋଟେ ପୂଜା ହେଉଥିଲା।
ଆଜ୍ଞା।
44,000 ଟଙ୍କା ଆଜ୍ଞା ସେଇ ପୂଜାରେ ଖର୍ଚ୍ଚ, ବୁଝିପାରିଲେ ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁକରି ପଇସାଟା ବଡ଼ ନୁହଁ, ମେନ୍ କଥା ହେଲା କାର୍ଯ୍ୟ ହେଉଛି ବୋଲି ଲୋକ ଠାକୁରଙ୍କ ପାଖକୁ ଆଉଛନ୍ତି, ସେତିକି ଆମର ଅଗାଢ଼ ବିଶ୍ୱାସ, ଆଉ ନହେଲେ କିଛି ନୁହଁ।
ଆଜ୍ଞା। ଆସୁଛନ୍ତି। ଆଜ୍ଞା।
ନହେଲେ ଆମେ ଦେଖୁଛୁ କ'ଣ, ଆମ ପିଲା ବେଳୁ ଦେଖି ଆଉଛୁ ଯାହା ଯଜମାନ ଯେତିକି ଆଉଥିଲେ, ଏଇନେ ତାଠୁ 3 ଗୁଣା ଅଧିକ ଲୋକ ଆଉଛନ୍ତି।
ହଁ। ଆଜ୍ଞା। ଅଧିକ ଆସୁଛନ୍ତି। ଆଜ୍ଞା।
ତାପରେ ଏବେ ପାଣ୍ଡିଆନ ଆସିକିରି 88 ଲକ୍ଷ ଟଙ୍କା ସାଙ୍କସନ୍ କରିକି ହେଇଛି ମନ୍ଦିର। ଏ ଭିତରେ ସବୁ ଭୋଗ ମଣ୍ଡପ
ଆପଣଙ୍କ କିଛି ଅନୁଭୂତି ଅଛି ମନ୍ଦିର?
ଆଜ୍ଞା। ଇଏ ଠାକୁର ହେଲେ ତ୍ରେତୟା ଯୁଗର ଠାକୁର।
ଆଜ୍ଞା
ଝିଅକୁ ପୁଅ କରିଥିଲେ, ଶୁଖିଲା କାଠରେ ପଣସ ପଳେଇଥିଲେ। ଆଠଗଡ଼ ରାଜାଙ୍କର ଜନ୍ମ ହେଇଯାଇଥିଲା ଝିଅ।
ଆଜ୍ଞା। ଆଜ୍ଞା
ଇଏ ଗୋଟେ ସେବାୟତ ଏଠୁ ଯାଇଥିଲା ବିଭୂତି ନେଇକି ଠାକୁରଙ୍କର ଆଠଗଡ଼ ରାଜାଙ୍କୁ ଦେଇକି କହିଥିଲା ତମର ପୁଅ ହେବ, କିନ୍ତୁ ତାଙ୍କର ଝିଅ ହେଲା।
ଆଜ୍ଞା। ହଁ। ଆଜ୍ଞା। ହଁ।
ରାଜା କହିଥିଲେ ଯଦି ମୋର ପୁଅ ହେଲା ଆପଣ ଯାହା ମାଗିବେ ମୁଁ ଦେବି, ଯଦି ଝିଅ ହେଲା ଆପଣଙ୍କ ମୁଣ୍ଡ କାଟ ହେବ।
ଆଜ୍ଞା। ଆଜ୍ଞା।
ସେବାୟତ ହଁ ମାରିକି ଆଇଲା, ଗୁଆ ନଡ଼ିଆ ବସେଇଲା, ଜନ୍ମ ହେଇଗଲା ଆଜ୍ଞା ଝିଅ।
ହଁ। ଆଜ୍ଞା।
ଜନ୍ମ ହେଇଯିବା ପରେ ଝିଅ ସେ ତାକୁ ବର୍ତ୍ତମାନ ମହାପାତ୍ରକୁ ଡକେଇଲେ, କହିଲେ ଆଜ୍ଞା ଆସନ୍ତୁ ଆପଣ, ଝିଅ ହେଇଛି ମୁଣ୍ଡ କାଟ ହେବ।
ଆଜ୍ଞା।
ସେବାୟତ ଜଣକ ଗଲା ବେଳକୁ ମୁଣ୍ଡିଆ ମାରି ଠାକୁରଙ୍କୁ, ଠାକୁର କହିଲେ ତୁ କିଛି ବ୍ୟସ୍ତ ହନା, ତୁ ଯା ମୋ ବିଭୂତି ନେଇକିରି ସେ ବିଭୂତି ଛିଞ୍ଚିବୁ, ପତରଟେ ଗୋଳେଇ ଦେବୁ, ପତରଟା କାଢ଼ିଲା ବେଳକୁ ସେ ତା କଥା ମୁଁ ବୁଝିବି। ଇଏ ଗଲା ରାଜାଙ୍କୁ କହିଲା ଆଜ୍ଞା ମୋତେ ଗୋଟେ କିଛି ସମୟ ଦିଅନ୍ତୁ, ମୋ ଶେଷ ଇଚ୍ଛା ପୂରଣ କରନ୍ତୁ। ନା କ'ଣ ଶେଷ ଇଚ୍ଛା? ନା ଆଜ୍ଞା ଏ ବିଭୂତି ଟିକେ ଝିଅ ପୁଅ ଦେହରେ ଛିଞ୍ଚି ଦେଲି, କଦଳୀ ପତ୍ର ମଡ଼େଇ ଦିଅନ୍ତୁ, ଆପଣ ନିଜେ କଦଳୀ ପତ୍ରଟା କାଢ଼ନ୍ତୁ, ଝିଅ କି ପୁଅ ଦେଖନ୍ତୁ। କଦଳୀ ପତ୍ର କାଢ଼ିଲେ, ବିଭୂତି ଛିଞ୍ଚା ହେଇ କଦଳୀ ପତ୍ର କାଢ଼ିଲା ବେଳକୁ ଆଜ୍ଞା ଝିଅଟି ପୁଅ ହେଇଯାଇଛି।
ଆଜ୍ଞା।
ଜୟ ଜୟ ବରାଳ ବାଲୁଙ୍କେଶ୍ୱର କହି ଆଠଗଡ଼ ରାଜା ଗୋଡ଼ ତଳେ ପଡ଼ିଲେ, ମୁଣ୍ଡ କାଟିବାକୁ ନେଇଥିଲେ ସେବାୟତର, ଗୋଡ଼ ତଳେ ପଡ଼ିଲେ। 9999 ଏକର ସମ୍ପତ୍ତି ବରାଳ ବାଲୁଙ୍କେଶ୍ୱରଙ୍କ ନାଁରେ ଲେଖିଲେ।
ଆଜ୍ଞା।
ଇଣ୍ଡିଆମେଣ୍ଟ ଟ୍ରଷ୍ଟ ସେଇଦିନଠୁ ମନ୍ଦିର ହେଲା।
ଆଜ୍ଞା ଆଜ୍ଞା।
ଆଉ ତାପରେ ଏଇ ଆମର ଏଇଠୁ 5 କିଲୋମିଟର 6 କିଲୋମିଟର ଭିତରେ ବ୍ରାହ୍ମଣପଡ଼ା ବୋଲି ଗୋଟେ, ସେଠି ଶୁଖିଲା ଗଛ ପ୍ରତ୍ୟେକ ବର୍ଷ ତା ଦେହରେ ଗୋଟେ ପତ୍ର ହେବନି, ପଣସ ଗୋଟେ ଫଳିଆଟା ସାରୁ ସେ ଗଛରେ ଠାକୁରଙ୍କ ନାଁରେ ଭୋଗରେ ଆସିବ।
ପଣସ ପଡ଼ିବ। ଆଜ୍ଞା।
ସେ
ଆଚ୍ଛା ଆଚ୍ଛା।
ଏ ଠାକୁରଙ୍କ କିମ୍ବଦନ୍ତୀ ହେଲା ଏଇଆ।
ଆଜ୍ଞା।
ଆଉ ଇଏ ହେଲେ ମାନସିକର ଠାକୁର।
ଆଜ୍ଞା।
ଘର ଦ୍ୱାର ହେଇପାରୁନି, ପିଲା ଜିଲା ହେଉନି, ଚାକିରି ବାକିରି ହେଇପାରୁନି, ଜାଗା ବାଡ଼ି କେସ୍ ତୁଟୁନି, କୌଣସି ଯେକୌଣସି ଯେତେ ପ୍ରୋବ୍ଲେମ୍ XYZ ଯେକୌଣସି ପ୍ରୋବ୍ଲେମ୍ ହେଇଥାଉ, ଖାଲି ପ୍ରଭୁଙ୍କ ପାଖରେ ଆସିକିରି ଗୁଆଟେ ନଡ଼ିଆଟେ ବସେଇ 21 ଦିନ ମାନସିକ କରିଲେ ସେ କାର୍ଯ୍ୟ ତତ୍କାଳ ପୂର୍ଣ୍ଣ ହେବ।
ଆଜ୍ଞା।
ଏହା ହିଁ ତ୍ରିବାର ଆଜ୍ଞା ହେଉଛି ବୋଲି ତ ଲୋକ ଆଉଛନ୍ତି।
ଆଉ ଲୋକଙ୍କ ବି ହେଉଛି?
ଆପଣ ନିଜେ ଦେଖୁଛନ୍ତି, ଲୋକ ହଜାର ହଜାର ଲୋକ କାହିଁ ଆସିବେ?
ଆଜ୍ଞା, ଆସୁଛନ୍ତି। ହଁ ହଁ। ଆଜ୍ଞା ଆଜ୍ଞା।
ଗୋଟେ ଡକ୍ଟର ଯଦି ଆଜ୍ଞା ଭଲ ନ କରିପାରିବ, ତାହେଲେ ସେ ଡକ୍ଟର ପାଖକୁ ଲୋକ ଯିବେ କି?
ଆଜ୍ଞା। ନା।
ସେମିତି ସିଏ ରହିଲା ଆଜ୍ଞା ଜଜ୍, ଆମେ ହେଲୁ ଓକିଲ। ଆପଣ କେସ୍ ଦେଲେ, ଆପଣଙ୍କ କେସ୍ ମୁଁ ଡେଲି ପଢ଼ିବି ଓକିଲ ହିସାବରେ, ଜଜ୍ ବିଚାରପତି ବିଚାର କରିବ। ତେଣୁକରି ବିଶ୍ୱାସ ଭକ୍ତି ମୂଳରେ ସବୁ ଅଛି। ବରାଳ ବାଲୁଙ୍କେଶ୍ୱର ପ୍ରତ୍ୟେକ ଠାକୁର, ଆପଣ ତାଙ୍କ ପାଖରେ ଯାହା ମାନସିକ କରନ୍ତୁ, କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ।
ଆଜ୍ଞା। ତମକୁ ଭାଇନା ଭଲସେ ପୁରା ବୁଲିଦେଲେ ମନ୍ଦିରଟା। ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠିକି ଯିବା, ଦେଖିବା। ସେଠି ଯଦି ପଉଡ଼ ହେଇଥିବ ତାହେଲେ ଦେଖିପାରିବାନି, ପଉଡ଼ ଯଦି ନ ହେଇଥିବ ଦେଖିବା। ଆଉ ମୁଁ ଶୁଣିବାକୁ ପାଇଲି କି ଭାଇନା କହୁଛନ୍ତି ବହୁତ ପ୍ରତ୍ୟକ୍ଷ ଦିଅ, ଆଉ ମୁଁ ନିଜେ ଆଖି ଦେଖିଲି ବହୁତ ଲୋକ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ତ ଦୟାକରି ଗୋଟେ ଥର, ଆଜ୍ଞା ଆଜ୍ଞା, ଦୟାକରି ଗୋଟେ ଥର ଆସନ୍ତୁ ଯେମିତି ହେଲେ।
ନାଗରାଜ ଦେଖୁଛନ୍ତି ଆପଣ ସବୁ।
ହେଲା ମୁଁ
ଇଏ ଆଜ୍ଞା କିଛି ନୁହଁ, ସକାଳୁ ଗଲଣି ଏଠି ଲୋକ ବହୁତ,
ହଁ, ସକାଳୁ ଲୋକ ପଳେଇଲେଣି। ତାପରେ ସୋମବାରଟା ବି ସବୁଦିନ ଭିଡ଼ ରହୁଛି, ମୁଁ ଯାହା ଶୁଣିବାକୁ ପାଇଲି।
ସବୁଦିନ ଭିଡ଼ ଆଜ୍ଞା,
ଆଉ ବହୁତ ବଡ଼ ମନ୍ଦିର କିନ୍ତୁ।
ସବୁଦିନ ଭିଡ଼ ରହୁଛି। ଆଜି ସୋମବାର ଲୋକ ହଜାର ହଜାର ଲୋକ ସକାଳୁ ଗଲଣି।
ଆଜ୍ଞା
କେବଳ ଏଇନେ ରୋଷେଇ ବାସ ପାଇଁ, ଯେଉଁ ଭୋଜନ ପାଇଁ ଯେଉଁମାନେ ଅଛନ୍ତି, ହଁ ରୋଷେଇ ସକାଶେ ଏତକ ଅଛନ୍ତି ଭକ୍ତ, ଆଉ ଦର୍ଶନ ବାଲା ପଳେଇଲଣି।
ଆଜ୍ଞା। ରୋଷେଇବାସ ବି ହେଉଛି? ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ।
ଆପଣ ଯଦି ସକାଳ 8ଟା ଭିତରେ ଆସିବେ ତାହେଲେ ଏଠି ଆଉ ଜାଗା ମିଳିବନି ଆପଣଙ୍କୁ, ଏତିକି ଲୋକ ହେଇଥିବେ।
ଆଜ୍ଞା।
400 ଘର ଆଜ୍ଞା ସେବାୟତ। ଯୋଉ ସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନ ମଣ୍ଡପ, ଏ ଠାକୁରଙ୍କ କୂଅ, ଏଟା ରହିଲା ଅରୁଣ ସ୍ତମ୍ଭ।
ହେଉଛି ସ୍ନାନ ମଣ୍ଡପ। ଆଜ୍ଞା। ହଁ। ଆଜ୍ଞା
ଏଟା ଆଜ୍ଞା କାଶୀ ବିଶ୍ୱନାଥ ରହିଲେ, କାଶୀ ବିଶ୍ୱନାଥ ରହିଲେ ୟା ଭିତରେ।
ଆଜ୍ଞା। ଆଜ୍ଞା।
ଏଠି ରହିଲେ ନବଗ୍ରହ, ଜୟା ବିଜୟା ଦି ସାଇଡ଼ରେ ଅଛନ୍ତି ଆଜ୍ଞା, କବାଟ ସାଇଡ଼ରେ।
ନବଗ୍ରହ। ଆଜ୍ଞା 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 ଆଜ୍ଞା। ସେଇଟା ହଁ।
ଏପଟେ ଜୟା, ଏପଟେ ବିଜୟା।
ଆଜ୍ଞା
ଏଇଟା ଆଜ୍ଞା ହେଲା ଗରୁଡ଼ ସ୍ତମ୍ଭ, ସେଟା ଅରୁଣ ସ୍ତମ୍ଭ, ଏଟା ଗରୁଡ଼ ସ୍ତମ୍ଭ।
ଆଜ୍ଞା ଆଜ୍ଞା।
ଏଠି ରହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା,
ଆଜ୍ଞା
ହନୁମାନ, ଦକ୍ଷିଣକାଳୀ, ସରସ୍ୱତୀ, ଗଣେଶ, ରାମ, ସୀତା, ରାଧାକୃଷ୍ଣ, ସତ୍ୟନାରାୟଣ, ନୀଳମାଧବ, ଏସବୁ ୟା ଭିତରେ ରହିଲେ।
ଆଜ୍ଞା। ଆଜ୍ଞା।
ଇଏ ମାଧପୁରରୁ କଟାଏ ଦାରୁ ଆସି ଗୋଟେ ଘରେ ରହି ଗୋଟେ ବଣିଆ, ତା ନାଁ ହେଲା ବର୍ତ୍ତମାନ ଜଗନ୍ନାଥ ବଣିଆ ବୋଲି ତା ନାଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ନାଁ ଜଗନ୍ନାଥ। ସେ କରିକି ଏ ମୂର୍ତ୍ତି ଯାଇଥିଲା ଜଗନ୍ନାଥ।
ଆଜ୍ଞା।
ସ୍ୱତନ୍ତ୍ର କରିସାରିଲା, ଦୁଆର ଖୋଲା ହେଲା। ସେ ମୂର୍ତ୍ତି ସରିବା ଯାଏ କେହି ଦୁଆର ଖୋଲା ହେଇନି, କିଛି ହେଇନି। କିନ୍ତୁ ମୂର୍ତ୍ତି ସରିଲା, ଇଏ ଖୋଲା ହେଲା।
ଆଜ୍ଞା। ଆଜ୍ଞା।
ଏଭଳି ମୂର୍ତ୍ତି ସରିଲା ପରେ ଏଇ ଜାଗା ଠାକୁରଙ୍କର ଥିଲା, ତାଙ୍କ ନାଁରେ ତ ସେ କରିଥିଲେ। ସେ ତାଙ୍କର କହିଲେ ଦିଅଙ୍କ ଜାଗା ତ ମୁଁ ଗୋଟେ ଦିଅଙ୍କ ମନ୍ଦିର କରିଦେବି, ଆଉ ଦିଅଙ୍କ ମନ୍ଦିର କରି ରହିଛନ୍ତି।
ଆଜ୍ଞା। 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 ଆଜ୍ଞା।
ଆଉ ସେ ବୁଢ଼ା ଜଣକ ରହୁଛନ୍ତି, ବ୍ରାହ୍ମଣ ଜଣେ ବ୍ରହ୍ମପୁରରୁ ଆସି ଅଛି, ପୂଜାପୂଜି ଏଠି କରୁଛି।
ଆଜ୍ଞା।
ଆଉ ଆମର ତ ଗାଁ ସାରା ସେବାୟତ ସେଠି ପୂଜା କରୁଛନ୍ତି, ଏଠି ବି ପୂଜା କରୁଛନ୍ତି।
ଆଜ୍ଞା।
ହରିହର ଦି ଜଣ ରହିଲେ ଆଜ୍ଞା। ଆଉ
ହଁ, ହରିହର ରହିଲେ ଆଉ।
ଆଜ୍ଞା।
ବରାହ।
ଆଜ୍ଞା, ଏଠି ରହିଲେ ମା ବିମଳା ସାନ୍ତାଣୀ।
ଆଜ୍ଞା, ମା ବିମଳା ଅଛନ୍ତି।
ଆଜ୍ଞା। ଏଠି ରହିଲେ ମା ସନ୍ତୋଷୀ।
ଆଜ୍ଞା।
ମଙ୍ଗଳା, ଏପଟେ ସନ୍ତୋଷୀ, ଏପଟେ ମଙ୍ଗଳା।
ଏଠି ନୃସିଂହ ଅଛନ୍ତି।
ସେଟା ନୃସିଂହନାଥ ଆଜ୍ଞା, ମହାଲକ୍ଷ୍ମୀ ଦେବୀ।
ବଳି ବାମନ।
ଆଜ୍ଞା।
ଦର୍ଶନ କରି ଆସିକି ବେଡ଼ା କଲେ ଦର୍ଶନ କରିବ।
ଆଜ୍ଞା।
ତ ଭାଇ ଦେଖନ୍ତୁ, ମୁଁ ଆପଣ ଦର୍ଶନ କରି ଦେଖିଥିଲି, ସେପଟେ ଶିବ ମନ୍ଦିର ଦେଖିଥିଲି, ଏପଟେ ଆମ ଜଗନ୍ନାଥ ମନ୍ଦିର ବି ଦେଖିଥିଲି।
ଏ ତ ଗାଁ ଭିତରେ ଆଜ୍ଞା। ଆଉ
ଆଜ୍ଞା। ବର୍ତ୍ତମାନ ଆମେ ଦର୍ଶନ କରିକି ବଢ଼ିଆ ମାରିକି ବାହାରିଛୁ, ଖାଇନୁ କିଛି ହେଲା, ପଳେଇଥିଲୁ ଦର୍ଶନ କରିବାକୁ। ଏବେ ବର୍ତ୍ତମାନ ଦର୍ଶନ ସରିଗଲା, ଏବେ ଖାଇଦେବା ଟିକେ। କ'ଣ ବର୍ଷା ହେଲା ନା କ'ଣ? ବର୍ଷା ହେଲା ଭାଇ, ଶଳା ବର୍ଷା ହେଲାଣି ଭାଇ। ରୁଦ୍ର ଭାଇ, କେମିତି ରହିଲା ଦର୍ଶନ? ତ ବହୁତ ବଢ଼ିଆ ଜାଗା ଭାଇ, ଯେମିତି ହେଲେ ଗୋଟେ ଥର ଆସନ୍ତୁ।
ବଢିଆ ଲାଗିଲା।
ଆପଣ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଦେଇଦେବି। ବହୁତ ବଢ଼ିଆ ଜାଗା, ଦର୍ଶନ କରନ୍ତୁ। ଆଉ ଏକ୍ସେଲେଣ୍ଟ ଜାଗା, ବଢ଼ିଆ ଜାଗା, ମାନେ ଶାନ୍ତି ଲାଗିଲା ସେ ଜାଗାଟାରେ। ଏତିକି କଥା, ଘରକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଆମେ ଘରକୁ ଫେରୁଛୁ, ବର୍ଷା କାଚିଲାଣି ଭାଇ। ତାପରେ ଚାର୍ଜ ନାହିଁ, ଚାର୍ଜ ବସିବୁ ଫେରେ ସଂଗ୍ରାମରେ, ଫେରେ ବର୍ଷା ହେଲାଣି ଭାଇ, କ'ଣ ହବ? ଆମେ ଦର୍ଶନ କରିକି ଆଇଲୁ, ଲାଷ୍ଟକୁ ଇନ୍ଦ୍ର ଦେବତା ଧୋକା ଦେଇଦେଲେ। ଦେଖ, ବର୍ଷା ଅଲଗା ପ୍ରକାର ହେଉଛି। ଆମେ ଏଠି ଭାଇ ଠିଆ ହେଇଛୁ ଏଠି, ଏଇ ଆମ ସାହାରା। ବର୍ଷା ରହିଲେ ଖାଇଲେ, ଖାଇକି ଫେରେ ଘରକୁ ଯିବୁ। ଆଉ କ'ଣ କରିବା, ବେଳା ଖରାପ, ଭାଗ୍ୟ ଖରାପ। ଇନ୍ଦ୍ର ଦେବତା ଭଲ କଲେନି, ଧୋକା ଦେଇଦେଲେ ଆମକୁ ଭାଇ।